ବୌଦ୍ଧ ଜିଲ୍ଲାର ବୌଦ୍ଧ ମହୋତ୍ସବ ଆଜି ସ୍ଥାନୀୟ କଚେରୀପଡ଼ାଠାରେ ଉଦ୍ଘାଟିତ ହୋଇଛି। ପ୍ରଥମେ ଭବ୍ୟ ସମ୍ବର୍ଦ୍ଧନା ସହିତ ଦିବ୍ୟଜ୍ୟୋତି ମଞ୍ଚକୁ ଜିଲ୍ଲାର ବିଭିନ୍ନ କଳାକାରମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ, ବ୍ୟାଣ୍ଡ ବାଜା, ହରିବୋଲ ହୁଳୁହୁଳି ସହିତ ମଞ୍ଚକୁ ଅଣାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ମଞ୍ଚ ପୂଜା କାର୍ଯ୍ୟ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ଉପସ୍ଥିତ ହୋଇଥିଲେ। ସମସ୍ତ ଅତିଥିମାନଙ୍କୁ ଲୋକ ସୂଚନା ଅଧିକାରୀ ରତିକାନ୍ତି ବଳିୟାର ସିଂ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ମା ସମଲେଶ୍ୱରୀ କଳା ବିକାଶ କେନ୍ଦ୍ର ନରେନ୍ଦ୍ରପୁରା, ଗଞ୍ଜାମ ଯୋଡ଼ି ଶଙ୍ଖ, ରଣପା ସପ୍ତଶିରା ସାଥୀ ଶିବତାଣ୍ଡବ ନୃତ୍ୟ, ବାରବାରୀ ଡ୍ୟାନ୍ସ, ଘୁଙ୍ଗୁର କଳା ପରିଷଦ, ବାଉଁଶୁଣୀ ଘୁଡ଼ୁକି ନୃତ୍ୟ, ମୟୂରୀ, ଖଟଖଟିଆ ସମ୍ବଲପୁର ଲୋକନୃତ୍ୟ, ଜବାହର ନବୋଦୟ ବିଦ୍ୟାଳୟର ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ସହିତ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.